ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆଗକୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିବାକୁ ଯାଉଛି, ଯାହା ଆପଣଙ୍କର ନିଯୁକ୍ତି ବା ପୋଷ୍ଟଟି ରହୁଛି ସେକ୍ସନ୍ କଣ୍ଟ୍ରୋଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦେଶର ସବୁ ଆର୍ଆର୍ବି ଗୁଡ଼ିକ ପାର୍ଟିସିପେଟ୍ କରିବେ, ଯେମିତିକି ଆପଣଙ୍କର ଅହମ୍ମଦାବାଦ, ଗୁଆହାଟୀ, ପ୍ରୟାଗରାଜ। ତ ଦେଖିବାକୁ ଗଲେ ଆମ ଓଡ଼ିଶା ପାଇଁ ଭୁବନେଶ୍ୱରରେ ମଧ୍ୟ ଏଥିପାଇଁ ରିକ୍ରୁଟମେଣ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ନୋଟିଫିକେସନ୍ଟି ଆସିଛି, ତ ଏଥିରେ କ'ଣ ସବୁ କ୍ରାଇଟେରିଆ ରହିଛି ବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, କେବେଠାରୁ ଏହାକୁ ଆପ୍ଲାଏ କରିପାରିବେ, ତ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ଅବିନାଶ ଟେକ୍ ଆଣ୍ଡ ଟିପ୍ସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଏହାର ଡିଟେଲ୍ସ। ତ ଦେଖିବାକୁ ଗଲେ ତ ଯେଉଁ ଆପଣଙ୍କର ନୋଟିସଟି ରହିଛି, ନୋଟିସଟି ରହୁଛି ଆପଣଙ୍କର RRB section controller recruitment 2025। ତ ଏକ୍ଜାମ୍ ନେମ୍ ଯାହା ଆପଣଙ୍କର ରହୁଛି ଆର୍ଆର୍ବି ସେକ୍ସନ୍ କଣ୍ଟ୍ରୋଲର, ଠିକ୍ ଅଛି। ତ କଣ୍ଡକ୍ଟିଂ ବଡି କିଏ ରହୁଛି ନା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଆର୍ଆର୍ବି। ତ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଗଲେ ତ ଏଥିରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯାହା ଆପଣଙ୍କର ରହୁଛି CEN 04/2025। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଟୋଟାଲ ଭ୍ୟାକେନ୍ସି ଯାହା ଆପଣଙ୍କୁ ରହୁଛି, ତ ଟୋଟାଲ ଆପଣଙ୍କର ଭ୍ୟାକେନ୍ସି ରହୁଛି 368 ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସିଟି ଆଗକୁ ବଢ଼ିବାର ବହୁତ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କର ନୋଟିଫିକେସନ୍ କେବେ ଆସିଥିଲା? ତ ଦେଖନ୍ତୁ, ଆର୍ଆର୍ବି ସେକ୍ସନ୍ କଣ୍ଟ୍ରୋଲର ପାଇଁ ନୋଟିଫିକେସନ୍ ଯାହା ଆପଣଙ୍କର 22 ଅଗଷ୍ଟରେ ଅଲରେଡ଼ି ୱେବସାଇଟ୍କୁ ଆସିଥିଲା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହା ଆପଣଙ୍କର ଅନଲାଇନ୍ ଆରମ୍ଭ କରିବାର ତାରିଖ ଯାହା ରହୁଛି 15 ସେପ୍ଟେମ୍ବର 2025। ତ 15 ସେପ୍ଟେମ୍ବର 2025 ତାରିଖ ଠାରୁ ଏହା ଅନଲାଇନ୍ରେ ଉପଲବ୍ଧ ହେବ ଏବଂ ଆପଣ ଏହାକୁ ଆବେଦନ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ ଯାହା ରହୁଛି, ଆପ୍ଲିକେସନ୍ ଏଣ୍ଡ ଡେଟ୍ ଯାହା ରହୁଛି ଆପଣଙ୍କର 14 ଅକ୍ଟୋବର 2025। ତ ଦେଖନ୍ତୁ, ପ୍ରାୟତଃ ଗୋଟେ ମାସ ଧରି ଏହା ଆପଣଙ୍କର ଅନଲାଇନ୍ରେ ରହିବ ଏବଂ ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆପଣଙ୍କର ଲେବୁଲ୍ ଅଫ୍ ଏକ୍ଜାମ୍। ତ ଲେବୁଲ୍ ଏକ୍ଜାମ୍ କ'ଣ ରହୁଛି ନା ନ୍ୟାସନାଲ୍ ଲେବୁଲ୍ ରହୁଛି ବା ଅଲ୍ ଇଣ୍ଡିଆ ଲେବୁଲ୍ରେ ରହୁଛି, ଠିକ୍ ଅଛି। ତ ଏଇ ଏକ୍ଜାମ୍ଟି ଅଲ୍ ଇଣ୍ଡିଆ ଲେବୁଲ୍ରେ କରାଯିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତ ଗ୍ରାଜୁଏସନ୍ ରହୁଛି ଏହାର କ୍ୱାଲିଫିକେସନ୍। ତ ଯଦି କେବଳ ଆପଣ +3 ପାସ୍ ବା ଗ୍ରାଜୁଏସନ୍ କରିଥିବେ, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ତ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯାହା ରହୁଛି, ରିଟିନ୍ ଏକ୍ଜାମ୍ ପ୍ରଥମେ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ତ ତିନୋଟି ଷ୍ଟେପ୍ ରହୁଛି। ପ୍ରଥମେ ରହୁଛି ରିଟିନ୍ ଏକ୍ଜାମ୍, ତ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଶେଷରେ ରହୁଛି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ଠିକ୍ ଅଛି। ଏବଂ ଏହାର ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି ଆପଣଙ୍କର indianrailways.gov.in, ଏହାର ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ତ ଏହି ୱେବସାଇଟ୍ରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖିଲେ ଆପଣଙ୍କର ବାହାରେ ଥିବା ଆର୍ଆର୍ବିର ସେକ୍ସନ୍ କଣ୍ଟ୍ରୋଲର ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଏହାର ଡିଟେଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଅବଗତ କରାଇବି ବା ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଜଡ଼ିତ ରୁହନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।